ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର କାହାଣୀକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାହାଣୀଟି ହେଉଛି କଚ୍ଛପ ଏବଂ ରାଜକୁମାରୀ। କୀର୍ତ୍ତିଗଡ଼ ଠାକୁରଙ୍କର ଗୋଟିଏ ଅନିନ୍ଦ୍ୟ ସୁନ୍ଦରୀ କନ୍ୟା ଥିଲା। ତା'ର ନାମ ଥିଲା ପ୍ରିୟମ। ନିଜର ଅସାମାନ୍ୟ ସୁନ୍ଦରତା ପାଇଁ ସେ ଦେଶ ବିଦେଶରେ ସୁନାମ ଅର୍ଜନ କରିଥିଲା। କିନ୍ତୁ ପ୍ରିୟମର ସ୍ୱଭାବ ଥିଲା ଭିନ୍ନ ପ୍ରକାରର। ନିଜର ସୁନ୍ଦରତା ପାଇଁ ସେ ଗର୍ବ ଅନୁଭବ କରୁଥିଲା ଏବଂ ତା'ର ପ୍ରକୃତି ଥିଲା ଏକଜିଦିଆ। ଥରେ ସେ ନିଜର ବଗିଚାରେ ସାଙ୍ଗମାନଙ୍କ ସହିତ ଖେଳୁଥିଲା। ଖେଳୁଥିବା ସମୟରେ ତା'ର ଜଣେ ସାଙ୍ଗ ତାକୁ ପଚାରିଲା, "ଆଚ୍ଛା ପ୍ରିୟମ, ମୁଁ ଶୁଣିବାକୁ ପାଇଲି ଯେ ତୋର ବାହାଘର କଇଁଛ ସହିତ ହେବାକୁ ଯାଉଛି, ଏହା କ'ଣ ସତ?" କଇଁଛ କିପରି ଗୋଟିଏ ଅସୁନ୍ଦରିଆ କୁତ୍ସିତ ପ୍ରାଣୀ, ଏହା କ'ଣ କେହି ଜାଣିନାହାନ୍ତି? ସୁନ୍ଦରୀ ପ୍ରିୟମ ମନେ ମନେ ଚିନ୍ତା କରିବାକୁ ଲାଗିଲା, ଛି ଛି, ଯାହାର ନାମ କଇଁଛ ସେ ଦେଖିବାକୁ କେଡ଼େ ଅସୁନ୍ଦର, କଦର୍ଯ୍ୟ, କଦାକାର। କଇଁଛ ପରି ଗୋଟିଏ ଅସନା ନାମ ଥିବା ଲୋକକୁ ମୁଁ ବାହା ହେବି? କେବେ ନୁହେଁ। ଏହାପରେ ପ୍ରିୟମ ରାଗରେ ନାକ ଛିଞ୍ଚାଡ଼ି ତା'ର ସାଙ୍ଗକୁ କହିଲା, "କଇଁଛ? କି ବେଖାପିଆ କଥା କହୁଛୁ କିଲୋ? ତୋତେ କିଏ କହିଲା ମୁଁ କଇଁଛ ନାମଧାରୀ କାହାକୁ ବାହା ହେଉଛି ବୋଲି? ତୁ କେମିତି ଭାବିପାରୁଛୁ ମୁଁ ସେହି ଅସୁନ୍ଦର କୁତ୍ସିତ ଲୋକକୁ ବାହା ହେବି?" ପ୍ରିୟମ ଜାଣିଥିଲା ଯେ ତା'ର ସାଙ୍ଗ ଜୁନାଗଡ଼ର ରାଜକୁମାରଙ୍କ ବିଷୟରେ କହୁଛି। ସେ ରାଜକୁମାରଙ୍କୁ କେବେ ଦେଖିନଥିଲା, କିନ୍ତୁ ତାଙ୍କର ସୌଷ୍ଠବ ରୂପ ଦେଖି, ରୂପ ଅଛି କି ନାହିଁ ନା ତା ଆଦୌ କିଛି ସେ ଜାଣିନଥିଲା। କଇଁଛ ନାମ ତାଙ୍କୁ ଘୃଣା ଲାଗୁଥିଲା। ସେ କଇଁଛ ପରି ଅସୁନ୍ଦର ହୋଇଥିବାରୁ ଏପରି ନାମକରଣ କରାଯାଇଛି ବୋଲି ତା'ର ଧାରଣା ଥିଲା। କିନ୍ତୁ ପ୍ରକୃତରେ ଜୁନାଗଡ଼ର ରାଜକୁମାର ଥିଲେ ଜଣେ ଅତ୍ୟନ୍ତ ରୂପବାନ ଯୁବକ। ତାଙ୍କର ନାମ ଥିଲା ହମୀର୍। ପରିବାର ମଧ୍ୟରେ ତାକୁ ସ୍ନେହରେ ସମସ୍ତେ କଇଁଛ ବୋଲି ଡାକୁଥିଲେ। କାରଣ ସେ ଶିଶୁ ଅବସ୍ଥାରେ କଇଁଛ ପରି ଘୋଷାରି ହୋଇ ଚାଲୁଥିଲେ। ପ୍ରିୟମର ସାଙ୍ଗମାନେ ତାକୁ କଇଁଛର ସୁନ୍ଦର ରୂପ ବିଷୟରେ ଅନେକ କଥା କହିବାକୁ ଉଦ୍ୟମ କରୁଥିଲେ। ମାତ୍ର ସେ ଆଦୌ ସାଙ୍ଗମାନଙ୍କ କଥା ଶୁଣୁନଥିଲା। ତା'ର ବଦ୍ଧମୂଳ ଧାରଣା, ଯାହାର ନାମ କଇଁଛ, ସେ ନିଶ୍ଚୟ କଇଁଛ ପରି ଅସୁନ୍ଦର ଆଉ କୁତ୍ସିତ ହୋଇଥିବ। ପ୍ରିୟମ ଭାବୁଥିଲା ତା'ର ସାଙ୍ଗମାନେ ତାକୁ ଥଟ୍ଟା କରି ଏପରି କହୁଛନ୍ତି। ସେ ତେଣୁ ନିଜ ପକ୍ଷରୁ ପ୍ରତିଜ୍ଞା ଶପଥ କରିଥିଲା ଯେ କୌଣସି ପରିସ୍ଥିତିରେ ମଧ୍ୟ କଇଁଛକୁ ସେ ବିବାହ କରିବ ନାହିଁ, କେବେ ହେଲେ ବି ନୁହେଁ। ସେ ରାଗରେ ଗରଗର ହୋଇ ତା'ର ସାଥୀମାନଙ୍କୁ କହିଲା, ମୋ ଆଗରେ କେହି ତା'ର ନାମ ମଧ୍ୟ ଉଚ୍ଚାରଣ କରିବ ନାହିଁ। ମୁଁ ତା ବିଷୟରେ କିଛି ମାତ୍ର କଥା ଶୁଣିବାକୁ ଚାହେଁନା ତୁମମାନଙ୍କଠାରୁ। ଏହାର କିଛିଦିନ ପରେ ଦିନେ ପ୍ରିୟମର ମାଆ ତାକୁ କହିଲେ, ଝିଅ, ତୋର ବିଭାଘର ଆମେ ଯଥାଶୀଘ୍ର କରିଦେବାକୁ ଚାହୁଁ। ତୁ ଜାଣି ଖୁସି ହେବୁ ଯେ ତୋର ବାହାଘର ଜୁନାଗଡ଼ର ରାଜକୁମାର କଇଁଛ ସହିତ ହେବାକୁ ଯାଉଛି। ନା ମା, ପ୍ରିୟମ କହିବାକୁ ଲାଗିଲା, ମୁଁ ସେ କଇଁଛକୁ ବାହା ହେବି ନାହିଁ, କେବେ ହେଲେ ନୁହେଁ। କିନ୍ତୁ କାହିଁକି? ତା'ର ମା ବିବ୍ରତ ସ୍ୱରରେ ପଚାରିଲେ। ଇଏ କିପରି କଥା? ତୋର ସାଙ୍ଗ ସହିତ ବିବାହ ହେବ ବୋଲି ବର୍ଷକ ଆଗରୁ ସମସ୍ତ କଥାବାର୍ତ୍ତା ସରିଯାଇଛି। ବର୍ତ୍ତମାନ ତୁ ମନା କଲେ କିପରି ହେବ? ମୁଁ ସେହିସବୁ କିଛି ଶୁଣିବି ନାହିଁ। ନାକ ଛିଞ୍ଚାଡ଼ି ପ୍ରିୟମ କହିବାକୁ ଲାଗିଲା, ମୁଁ ତାକୁ ବିବାହ କରିବାକୁ ଚାହୁଁନାହିଁ। ମା, ତୁ ଦୟାକରି ବାପାଙ୍କୁ ଯାଇ ମୋର ମନ କଥା କହିଦେ। ସେ ଯେପରି କଇଁଛ ସହିତ ବିବାହଘର ବିଷୟ ନେଇ ମୋତେ ବାଧ୍ୟ ନ କରନ୍ତି, ନଚେତ୍ ଫଳ ଭୟଙ୍କର ହୋଇଯିବ। ତୁ ମୋ କଥା ଶୁଣୁ ଝିଅ। ତା'ର ମାଆ ପ୍ରିୟମକୁ ବୁଝାଇବାକୁ ଯାଇ କହିଲେ, ତାଙ୍କର ବାପା, ମାଆ ଓ ଆମ୍ଭେମାନେ ଏକାଠି ହୋଇ ଏ ବିବାହ ବହୁଦିନରୁ ସ୍ଥିର କରି ସାରିଛୁ। ଆମ୍ଭେମାନେ ବଚନବଦ୍ଧ। ବର୍ତ୍ତମାନ ମନା କରିପାରିବୁ ନାହିଁ। ତେବେ ମୋତେ କାହିଁକି ତୁ ଆଉ ଏତେ ପଚାରୁଛୁ? ତୋର ଯାହା ଇଚ୍ଛା ତାହା କର। ଏହିପରି କହି ପ୍ରିୟମ ଲୁହ ଝରାଇ କାନ୍ଦିବାକୁ ଲାଗିଲା। ପିତାମାତାଙ୍କର ପ୍ରିୟମ ଥିଲା ଏକମାତ୍ର ସନ୍ତାନ। ସେମାନେ ତାକୁ ଭାରି ଅଲିଅଳରେ ବଢ଼ାଇ ଆଣିଥିଲେ। ସେ ଥିଲା ସମସ୍ତଙ୍କର ଆଦରର ପାତ୍ରୀ। ପ୍ରିୟମର କାନ୍ଦ କେହି ସହିପାରୁ ନଥିଲେ। ତେଣୁ ଶେଷରେ ସେମାନେ ବାଧ୍ୟ ହୋଇ ଜୁନାଗଡ଼ର ରାଜାଙ୍କ ନିକଟକୁ ସମ୍ବାଦ ପଠାଇ ସମ୍ମାନର ସହିତ ତାଙ୍କ କନ୍ୟା ପ୍ରିୟମ କଇଁଛକୁ ବିବାହ କରିବାକୁ ଚାହୁଁନାହିଁ। ଏଥିପାଇଁ ଉଭୟ ପକ୍ଷଙ୍କ ମଧ୍ୟରେ ହୋଇଥିବା ନିର୍ବନ୍ଧକୁ ଭାଙ୍ଗି ଦିଆଯାଉ। ଏହିପରି ଏକ ସମ୍ବାଦ ପାଇ ଜୁନାଗଡ଼ର ରାଜା କ୍ରୋଧରେ ଗର୍ଜି ଉଠିଲେ। ସଙ୍ଗେ ସଙ୍ଗେ ମନ୍ତ୍ରୀ ପରିଷଦ ଡକାଇ କୀର୍ତ୍ତିଗଡ଼ ଆକ୍ରମଣ ପୂର୍ବକ ଠାକୁରଙ୍କ କନ୍ୟା ପ୍ରିୟମକୁ ଅପହରଣ କରି ନେଇଯିବାକୁ ଆଦେଶ ଦେଲେ। ମାତ୍ର ମନ୍ତ୍ରୀ ପରିଷଦ ବୃନ୍ଦ ରାଜାଙ୍କ କ୍ରୋଧ ଶାନ୍ତ କରାଇ ପରାମର୍ଶ ଦେଲେ, କୀର୍ତ୍ତିଗଡ଼ ଠାକୁରଙ୍କ କନ୍ୟା କାହିଁକି ଆମର ରୂପବାନ ରାଜକୁମାରକୁ ବିବାହ ହେବାକୁ ଅସମ୍ମତ ପ୍ରକାଶ କରୁଛନ୍ତି, ଏହାର ମୂଳ କାରଣ ଜାଣିବା ଆବଶ୍ୟକ। ଠାକୁର ସ୍ୱୟଂ ଅସମ୍ମତ ନୁହନ୍ତି, ମାତ୍ର ତାଙ୍କର କନ୍ୟା ଅନିଚ୍ଛୁକା। ଏଣୁ ଆମର ଗୁପ୍ତଚର ଯାଇ ସମସ୍ତ ଅନୁସନ୍ଧାନ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ। ରାଜା ତଦନୁସାରେ ଗୁପ୍ତଚର ପଠାଇଲେ। ଗୋଟିଏ ଦିନ ଭିତରେ ଗୁପ୍ତଚର ଫେରିଆସି ସମ୍ବାଦ ଦେଲା ଯେ, ରାଜକୁମାରୀ ପ୍ରିୟମଙ୍କୁ ଆମ ରାଜକୁମାରଙ୍କର କଇଁଛ ନାମ ପସନ୍ଦ ହେଉନାହିଁ। ତାଙ୍କର ଯୁକ୍ତି ହେଲା, ଯାହାର ନାମ କଇଁଛ, ସେ ଦେଖିବାକୁ ନିଶ୍ଚୟ କଇଁଛ ପରି ଅସୁନ୍ଦର ଆଉ କୁତ୍ସିତ କଦାକାର। ଜୁନାଗଡ଼ର ରାଜା ପ୍ରିୟମଙ୍କଠାରୁ ଅଧିକ ଜିଦଖୋର ଥିଲେ। ଜୁନାଗଡ଼ର ରାଜା ପ୍ରିୟମଙ୍କଠାରୁ, ମାନେ ସେ ଝିଅଟି ଠାରୁ ଅଧିକ ଜିଦଖୋର ଥିଲେ। ସେ ମନେ ମନେ ସ୍ଥିର କଲେ, କଇଁଛର ବିଭାଘର ଯେପରି ହେଉ ପ୍ରିୟମ ସହିତ ନିଶ୍ଚୟ ହେବ। ଦେଖିବା ସେ କିପରି ମୋର ପୁତ୍ରକୁ ବିବାହ ନ କରିବ। ସିଏ ଯେମିତି ଜିଦି ଧରି ବସିଲେ ବାହା ହେବେ ନାହିଁ ବୋଲି, ଇଏ ସେମିତି ଜିଦି ଧରିଲେ ଏକଜିଦିଆ କନ୍ୟାକୁ ତାଙ୍କର ପୁତ୍ରବଧୂ କରିବା ପାଇଁ। ଏହାର କିଛି ଦିନ ପରେ ଗୋଟିଏ ଶୁଭଲଗ୍ନ ଦେଖି ଜୁନାଗଡ଼ର ରାଜା ନିଜ ପୁତ୍ରର ବିଭାଘର ଆୟୋଜନ ଆରମ୍ଭ କଲେ। ଦୂର ଏବଂ ନିକଟ ସମସ୍ତ ମିତ୍ର ରାଜାମାନଙ୍କୁ ସମ୍ବାଦ ପଠାଇ ନିମନ୍ତ୍ରଣ କରାଗଲା। ସେମାନେ ମଧ୍ୟ ନିର୍ଦ୍ଦିଷ୍ଟ ଦିବସରେ ଜୁନାଗଡ଼ରେ ପହଞ୍ଚିଗଲେ। ନିର୍ଦ୍ଧାରିତ ଦିବସରେ ଏକ ବିରାଟ ବଡ଼ ବର ଶୋଭାଯାତ୍ରା ଜୁନାଗଡ଼ରୁ ବାହାରି କୀର୍ତ୍ତିଗଡ଼ ରାଜ୍ୟର ରାଜଧାନୀ ସୋରଠ ଅଭିମୁଖେ ଆଗେଇ ଚାଲିଲା। ଭେରୀ, ତୁରୀ, ମାର୍ଦଳ, ଶଙ୍ଖ ଧ୍ୱନି ପ୍ରଭୃତି ନାନାବିଧ ବାଦ୍ୟର କର୍ଣ୍ଣଭେଦୀ ନିର୍ଘୋଷରେ ବର ଶୋଭାଯାତ୍ରା ସୋରଠ ନଗର ମଧ୍ୟକୁ ପ୍ରବେଶ କଲା। ସମଗ୍ର ସୋରଠ ନଗର କମ୍ପି ଉଠିଲା। ଲୋକମାନେ ନିଜ ନିଜର କାମଧନ୍ଦା ଛାଡ଼ିଦେଇ ବରର ଶୋଭାଯାତ୍ରା ଦେଖିବା ପାଇଁ ନଗରର ମୁଖ୍ୟ ରାସ୍ତାକୁ ଦୌଡ଼ି ଆସିଲେ। ସେମାନେ ଏହିପରି ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରା ଏବଂ ସର୍ବୋପରି କାମଦେବ ତୁଲ୍ୟ ରୂପବାନ ବର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଆଗରୁ ସେ ଏଭଳି କେବେ ଦେଖିନଥିଲେ। ସେହି ସମୟରେ ରାଜକୁମାରୀ ପ୍ରିୟମ ନିଜର ସହଚରୀମାନଙ୍କ ଗହଣରେ ବଗିଚାରେ ବୁଲୁଥିଲେ। ସେମାନଙ୍କ ମଧ୍ୟରୁ କେହି ବର ଶୋଭାଯାତ୍ରା ବିଷୟରେ କିଛି ଜାଣିନଥିଲେ। ସହସା ରାଜମହଲ ମଧ୍ୟରୁ ଜଣେ ସହଚରୀ ସେଠାକୁ ଦୌଡ଼ି ଆସି କହିଲା, ରାଜକୁମାରୀ, ତୁମେ କ'ଣ କିଛି ଖବର ପାଇଛ? ନା ନା, କି ଖବର? ପ୍ରିୟମ ପଚାରିଲା। ତୁମେ ତ କଇଁଛକୁ ବିବାହ କରିବ ନାହିଁ ବୋଲି ମନା କରିଦେଇଥିଲ। ବର୍ତ୍ତମାନ ତାଙ୍କର ପିତା କଇଁଛର ବାହାଘର ଅନ୍ୟ କେଉଁ ସ୍ଥାନରେ କରାଉଛନ୍ତି। ସହଚରୀ ଉତ୍ତର ଦେଲା। ହେଲା ତ ହେଲା, ସେଥିରେ ମୋର କ'ଣ ଅଛି? ଯିଏ ତାକୁ ବିବାହ କରୁଛି କରୁ। ପ୍ରିୟମ ନାକ ଛିଞ୍ଚାଡ଼ି ଏହିପରି କହିଲା। ଆଚ୍ଛା ଜେମାମଣି, ଚାଲ ଯିବା। ଅତି କମରେ ବରକୁ ଟିକିଏ ଦେଖି ଆସିବା, ବହୁତ ମଜା ହେବ। ଆଉ ଜଣେ ସହଚରୀ ପ୍ରସ୍ତାବ ଦେଲା। କଇଁଛ ନାମଧେୟ ବରଟିକୁ ଦେଖିବା ପାଇଁ ଯିବାକୁ ପ୍ରିୟମ ରାଜି ହୋଇଗଲା। ସେଇ କୁତ୍ସିତ କଇଁଛକୁ ତ ସେ ନିଜେ ବିବାହ କରୁନାହିଁ, ଏଣୁ ଥରେ ଦେଖି ନେବାରେ କ୍ଷତି କ'ଣ? ସେ ନିଜର ସହଚରୀମାନଙ୍କ ଗହଣରେ ପ୍ରାସାଦର ଝରକା ନିକଟରେ ବର ଦେଖିବା ପାଇଁ ବସି ରହିଲା। ଠିକ୍ ସେହି ସମୟରେ ବର୍ଣ୍ଣାଢ୍ୟ ବର ଶୋଭାଯାତ୍ରା ଝରକା ନିକଟ ରାସ୍ତା ଦେଇ ଯିବାକୁ ଆରମ୍ଭ କରୁଥିଲା। ଶୋଭାଯାତ୍ରାର ସମ୍ମୁଖ ଭାଗରେ ଜଣେ ଦୀର୍ଘ ସୁଦର୍ଶନ ଯୁବକ ସୁସଜ୍ଜିତ ଶୁଭ୍ର ଅଶ୍ୱ ଆରୋହଣ କରି ଆଗେଇ ଯାଉଥାଏ। ତାଙ୍କର ପୋଷାକ ପରିପାଟୀ ଥିଲା ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ମୂଲ୍ୟବାନ। ଉପସ୍ଥିତ ସମଗ୍ର ଜନତା ତାଙ୍କୁ ହିଁ କେବଳ ନିରୀକ୍ଷଣ କରୁଥିଲେ। ଶୋଭାଯାତ୍ରାର ପୁରୋଭାଗରେ ଥାଇ ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଥିଲେ। ଆଃ, କେତେ ସୁନ୍ଦର ବର! ସତରେ ଅବା ସ୍ୱୟଂ କାମଦେବ ସାକାର ରୂପ ଧାରଣ କରି ଏଠାରେ ଅବତୀର୍ଣ୍ଣ ହୋଇଛନ୍ତି। ଦର୍ଶକବୃନ୍ଦ ଏହିପରି ମତମାନ ଦେଉଥିଲେ। କଇଁଛ କାହିଁ? ରାଜକୁମାରୀ ପ୍ରିୟମ ବିସ୍ମୟ କଣ୍ଠରେ ପ୍ରଶ୍ନ କଲା। ଜଣେ ସହଚରୀ ଉତ୍ତର ଦେଇ କହିଲା, ରାଜକୁମାରୀ, ତୁମେ କ'ଣ ଅନ୍ଧ ହୋଇଗଲ? କନ୍ଦର୍ପ ପରି ସେଇ ଯେଉଁ ସୁନ୍ଦର ଯୁବକ ଶୁଭ୍ର ଅଶ୍ୱ ଆରୋହଣ କରି ଶୋଭାଯାତ୍ରାରେ ଆଗେଇ ଚାଲିଛି, ସେଇ ପରା କଇଁଛ, ଜୁନାଗଡ଼ର ରାଜକୁମାର। ପ୍ରିୟମ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିଲା ନାହିଁ। ଏହି ସୁଦର୍ଶନ ଯୁବକ ନବଯୁବକ କେବେ କଇଁଛ ହୋଇ ନ ପାରନ୍ତି। ରାଜକୁମାରୀ ମନକୁ ମନ କହିବାକୁ ଲାଗିଲା, ଏହି ରୂପବାନ ଯୁବକଙ୍କ ସହିତ କଇଁଛର କୌଣସି ସାଦୃଶ୍ୟ ନାହିଁ। ଏପରି କାନ୍ତିମାନ ଯୁବକକୁ ମୁଁ ଜୀବନରେ କେବେ ଦେଖିନାହିଁ। ଏହିପରି ସୁନ୍ଦର ରୂପ ଯୌବନ ସମ୍ପନ୍ନ ବ୍ୟକ୍ତି କେବେ କ'ଣ ପାଇବା ସମ୍ଭବ? ବର୍ତ୍ତମାନ ରାଜକୁମାରୀ ପ୍ରିୟମ୍ ପାଗଳୀ ହୋଇ ପ୍ରାୟ ପ୍ରଗଳ୍ଭା ହୋଇଉଠିଲା। ସେ ନିଜର ନିର୍ବନ୍ଧ ଭାଙ୍ଗି ଦେଇଥିବାରୁ ଘୋର ଅନୁତାପ କରିବାକୁ ଲାଗିଲା। ହେ ଭଗବାନ! ଭଗବାନଙ୍କୁ ଡାକି ସେ ଚିନ୍ତା କରିବାକୁ ଲାଗିଲା, ହାୟ ହାୟ, ମୁଁ କ'ଣ କଲି? ଏହିପରି କାମମୋହନ ସୁନ୍ଦର ଯୁବକକୁ ଅପମାନ ଦେଇ ନିଜର ନିର୍ବନ୍ଧକୁ ଭାଙ୍ଗିଦେଲି। ବର୍ତ୍ତମାନ ଆଉ କ'ଣ କରାଯିବ? ନିଜର ଭ୍ରମକୁ କିପରି ସଂଶୋଧନ କରିବି? ଏହିପରି ଚିନ୍ତା କରୁ କରୁ ସେ ସଙ୍ଗେ ସଙ୍ଗେ ସ୍ଥିର କରିନେଲା, ନିଜେ ତାଙ୍କ ନିକଟକୁ ଯାଇ ନିଜ ଭୁଲ ପାଇଁ କ୍ଷମା ମାଗିବ। ସହସା ପ୍ରିୟମ୍ ଝରକା ନିକଟରୁ ଉଠିଆସି ଦୌଡ଼ି ଦୌଡ଼ି ରାସ୍ତାରେ ପହଞ୍ଚିଗଲା। ତା ମନରେ ସମସ୍ତ ଅହଙ୍କାର, ଗର୍ବ ଏବଂ ଅଭିମାନ ଯେପରି ଆଜି ଧୂଳିରେ ମିଶିଯାଇଛି। ଦର୍ପାଭିମାନିନୀ ରାଜକୁମାରୀଙ୍କୁ ରାସ୍ତା ଉପରେ ଅସ୍ତବ୍ୟସ୍ତ ହୋଇ ଦୌଡ଼ୁଥିବାର ଦେଖି ଦର୍ଶକମାନେ ବିସ୍ମୟାଭିଭୂତ ହୋଇଗଲେ। ସେମାନେ ତାଙ୍କୁ ରାସ୍ତା ଛାଡ଼ିଦେଲେ। ପ୍ରିୟମ୍ ଚଳମାନ ଶୁଭ୍ର ସୁସଜ୍ଜିତ ଅଶ୍ୱପୃଷ୍ଠରେ ଧାବମାନା। ତୁମେ କିଏ? ଏପରି କାହିଁକି ଅଣନିଃଶ୍ୱାସୀ ହୋଇ ଦୌଡ଼ୁଛ? ରାଜକୁମାର କଇଁଛ ଧାବମାନ ଅଶ୍ୱର ଗତିରୋଧ କରି ପ୍ରିୟମଙ୍କୁ ପ୍ରଶ୍ନ କଲେ। ମୁଁ ରାଜକୁମାରୀ ପ୍ରିୟମ୍, କୀର୍ତ୍ତିଗଡ଼ ଠାକୁର ରାଜାଙ୍କର ଏକମାତ୍ର କନ୍ୟା। ପ୍ରିୟମ୍ ଏହିପରି ନିଜର ପରିଚୟ ଦେଲା। ଓଃ, ତୁମେ ତାହେଲେ ସେଇ ପ୍ରିୟମ୍? ଆଚ୍ଛା, ଆଚ୍ଛା, ଦୟାକରି ରାସ୍ତାର ଗୋଟିଏ ପାର୍ଶ୍ୱକୁ ଚାଲିଯାଅ, ନଚେତ ତୁମର ଶ୍ରୀଅଙ୍ଗରେ ଅଶ୍ୱପଦ ବାଜି କ୍ଷତ ହୋଇଯିବ। ମୁଁ ବର୍ତ୍ତମାନ ବିବାହ ହେବାକୁ ଯାଉଛି, ଏଣୁ ଶୀଘ୍ର ବାଟ ଛାଡ଼ିଦିଅ। ତାତ୍ସଲ୍ୟ ସ୍ୱରରେ ରାଜକୁମାର କଇଁଛ ଏହିପରି କହିଲେ। ଆପଣ ବିବାହ କରିବାକୁ ଯାଉଛନ୍ତି କେଉଁଠାକୁ? ଏହା ହୋଇପାରିବ ନାହିଁ, କାରଣ ବହୁ ପୂର୍ବରୁ ଆପଣଙ୍କ ସହିତ ମୋର ବିବାହ ନିର୍ବନ୍ଧ ସରିଯାଇଛି। ନ୍ୟାୟତଃ ମୁଁ ଆପଣଙ୍କର ଧର୍ମପତ୍ନୀ। ମୋ ସହିତ ହୋଇଥିବା ବିବାହ ନିର୍ବନ୍ଧ ତୁମେ ତ ଛିଡ଼ାଇ ଦେଇଛ। ଏହା କ'ଣ ମହାମାନ୍ୟ ସୁନ୍ଦରୀ ରାଜକୁମାରୀଙ୍କର ସ୍ମରଣ ନାହିଁ? କଇଁଛ ସ୍ମିତ ବଦନରେ ଉପହାସ ସ୍ୱରରେ ଏହିପରି କହିଲେ। ହଁ ହଁ, ବିବାହ ନିର୍ବନ୍ଧ ମୁଁ ଛିଡ଼ାଇ ଦେଇଥିଲି। ତାହା ମୋର ଭୁଲ, ସାଂଘାତିକ ଭୁଲ। କିନ୍ତୁ ମୁଁ ନିର୍ବନ୍ଧ ଏଇଥିପାଇଁ ଭାଙ୍ଗି ଦେଇଥିଲି ଯେ ମୁଁ ଆଉ କିଛି କହିପାରିଲା ନାହିଁ। ରାଜକୁମାରୀ ଆଉ ଅଧିକ କିଛି କହିପାରିଲେ ନାହିଁ, କାରଣ ତାଙ୍କର କଣ୍ଠରୁଦ୍ଧ ହୋଇଗଲା। ସେ କେବଳ କରୁଣ ସ୍ୱରରେ କାନ୍ଦିବାକୁ ଲାଗିଲେ। ମୁଁ ସବୁ କଥା ଜାଣିଛି, ଜାଣିଛି, ରାଜକୁମାର କହିବାକୁ ଲାଗିଲେ। ମୋର କଇଁଛ ନାମ ପାଇଁ ତୁମେ ମୋତେ ବିବାହ କରିବାକୁ ଚାହୁଁନଥିଲ। କିନ୍ତୁ କୁହ ତ, ନାମରେ କ'ଣ ଅଛି? ମୁଁ କ'ଣ ସତରେ ଦେଖିବାକୁ ଗୋଟିଏ କଇଁଛ ପରି? ହେଇଥିବ ଅନ୍ତତଃ ତୁମ ଦୃଷ୍ଟିରେ। ଏହିପରି କଥା କହି ପ୍ରିୟମଙ୍କୁ ଚିଡ଼େଇ ସେ ଆନନ୍ଦ ପାଉଥିଲେ, କିନ୍ତୁ ମନେ ମନେ ଆନନ୍ଦିତ ହୋଇଯାଉଥିଲେ ଯେ ରାଜକୁମାରୀ ନିଜର ଭୁଲ ବୁଝିପାରିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ନା, କାନ୍ଦୁ କାନ୍ଦୁ ପ୍ରିୟମ କହିବାକୁ ଲାଗିଲା, ନାମରେ ସବୁକିଛି ଅଛି, ବହୁତ କିଛି। କଇଁଛ ନାମ ଶୁଣି ମୋତେ ଏହିପରି ଲାଗୁଛି ଯେପରି ଗୋଟିଏ କଳା କଳା କୁତ୍ସିତ ଅସୁନ୍ଦର ପ୍ରାଣୀ ତା'ର ସରୁ ସରୁ ସାପ ପରି ବେକ ବାହାର କରି ଘୁଷୁରି ଘୁଷୁରି ଆଗେଇ ଆସୁଛି। ଆଃ, କି ଭୟଙ୍କର! କିନ୍ତୁ ହମୀର୍ ନାମ ସତରେ କେତେ ସୁନ୍ଦର! ହମ୍ ମୀର୍, ହମ୍ ମୀର୍, କେତେ ମଧୁର ନାମ! ରାଜକୁମାରୀଙ୍କ ନୟନରୁ ଝରିପଡ଼ୁଥିବା ଅଶ୍ରୁ ତାଙ୍କର ଗଣ୍ଡଦେଶ ଦେଇ ବହିଆସି ତଳେ ଗଳିପଡ଼ିଲା। ଜୁନାଗଡ଼ର ରାଜା ଦୂରରେ ଠିଆ ହୋଇ ଏହି ଦୃଶ୍ୟ ଦେଖୁଥିଲେ। ଏକଜିଦିଆ ରାଜକୁମାରୀ ପ୍ରିୟମ୍ ଏଥର ବାଟକୁ ଆସିଗଲା ବୋଲି ତାଙ୍କର ହୃଦବୋଧ ହେଲା। ତାଙ୍କର ଯୋଜନା ଫଳପ୍ରଦ ହୋଇଛି। ସେ କୀର୍ତ୍ତିଗଡ଼ ରାଜକନ୍ୟାର ଅଭିମାନ ଭାଙ୍ଗିଦେଇ ପାରିଛନ୍ତି। ତାଙ୍କର ବିଜୟ ହୋଇଛି। ଏବେ ପ୍ରିୟମ୍ ତାଙ୍କ ପୁତ୍ର କଇଁଛକୁ ବିବାହ କରିବାରେ ଆଉ ଅସମ୍ମତି ପ୍ରକାଶ କରିବ ନାହିଁ। ଏହା ମଧ୍ୟରେ ସେହି ବର୍ଣ୍ଣାଢ୍ୟ ବର ଶୋଭାଯାତ୍ରା ଠାକୁରଙ୍କ ରାଜମହଲ ଆଡ଼କୁ ଗତି କରି କ୍ରମେ ରାଜପ୍ରାସାଦର ପ୍ରଧାନ ଫାଟକ ଦେଇ ଆଭ୍ୟନ୍ତରକୁ ପ୍ରବେଶ କଲା। ଏହାପରେ ମହା ଆଡ଼ମ୍ବର ସହକାରେ କଇଁଛ ସହିତ ରାଜକୁମାରୀ ପ୍ରିୟମଙ୍କର ବିବାହ ଅନୁଷ୍ଠିତ ହେଲା। ଏହି ପ୍ରକାର ବିବାହର ଆନନ୍ଦରେ ସୋରଠ ଓ ଜୁନାଗଡ଼ ଦୁଇ ରାଜ୍ୟ ମଧ୍ୟରେ ବହୁଦିନ ଧରି ଉତ୍ସବ ପାଳନ କରାଗଲା। ଏଣୁ କାହାର ସୁନ୍ଦର ଅସୁନ୍ଦର ନାମକରଣରେ ବ୍ୟକ୍ତିର ଶାରୀରିକ ଆକୃତି ବା ବିକୃତି କିମ୍ବା ଚରିତ୍ରମାନ ଦୋଷ ଦୁର୍ବଳତା ନିର୍ଭର କରେ ନାହିଁ। ଯେପରି ପଦ୍ମଲୋଚନ ନାମଧାରୀ ବ୍ୟକ୍ତିଟି ଅନ୍ଧ ହୋଇପାରେ କିମ୍ବା କୁବେର ନାମକ ବ୍ୟକ୍ତିଟି ଦରିଦ୍ର ହୋଇପାରେ, ସେହିପରି ପାପକ ଜଣେ ଧର୍ମାତ୍ମା ପୁରୁଷ ହୋଇପାରନ୍ତି, କିନ୍ତୁ ଦୁଃଶାସନ ସିଦ୍ଧ ସାଧୁ ହୋଇପାରନ୍ତି। ପ୍ରକୃତରେ ନାମରେ କିଛି ନାହିଁ, ଏହା କେବଳ ବ୍ୟକ୍ତିକୁ ଚିହ୍ନିବା ପାଇଁ ଏକ ମାଧ୍ୟମ ମାତ୍ର। ତେଣୁ ଆମେ କୌଣସି ଲୋକର ନାମ ଯଦି, ଯେପରି ଆମର ଜଣେ ଅତି ପରିଚିତ କଣ୍ଠଶିଳ୍ପୀ ଥିଲେ ଭିକାରୀ ବଳ। ଭିକାରୀ କ'ଣ ସତରେ ଭିକାରୀ? ସେ କେତେ ଓଡ଼ିଶାବାସୀଙ୍କର ହୃଦୟକୁ ଜିଣି ଯାଇଛନ୍ତି ନିଜ ଗୀତ ମାଧ୍ୟମରେ। ତାଙ୍କ ନାଁରେ ନାଁଟି ଅବଶ୍ୟ ଯେତେ ଉଚ୍ଚକୋଟୀର ନୁହେଁ, କିନ୍ତୁ ତାଙ୍କର ଗୀତ ଗାଇବାର ଶୈଳୀ ଏତେ ଉଚ୍ଚକୋଟୀର ଥିଲା, ସେ ସମସ୍ତଙ୍କ ହୃଦୟରେ ଆଜି ବି ମରି ଅମର ହୋଇ ରହିଛନ୍ତି। ତେଣୁ କୌଣସି କୁତ୍ସିତ ନାମରେ ଲୋକର ବ୍ୟକ୍ତିତ୍ୱ ବା ଚରିତ୍ର ବା ସୌନ୍ଦର୍ଯ୍ୟ କୁତ୍ସିତ ହୋଇଥିବ, ତାକୁ ଭାବିବା ଭୁଲ। ଆଜି ପାଇଁ କାହାଣୀଟି ଏଇଠି ରଖିଲି। କାହାଣୀଟି କିଭଳି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଧନ୍ୟବାଦ।